ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଉଦ୍ଘାଟିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ସ୍ଥିତ ପାଞ୍ଚପୀଢ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଗୁରୁବାର ତା ୨/୧/୨୦୨୫ ତାରିଖ ପାଞ୍ଚପୀଢ ଉପଖଣ୍ଡର ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ସୁବ୍ରତ କୁମାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପାଞ୍ଚପୀଢ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ଉଦ୍ଘାଟନୀ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଆରମ୍ଭରେ ଜଗତରନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୁବ୍ରତ କୁମାର ଧୂପଦୀପ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଓଡ଼ିଆ ଅଧ୍ୟାପକ ମାନସ ରଞ୍ଜନ ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଛାତ୍ରୀ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମର କାର୍ଯ୍ୟକ୍ରମ ଅଧିକାରୀ ଖେଳ ଶିକ୍ଷୟିତ୍ରୀ ସେହନାଜ ବେଗମ, ଓଡ଼ିଆ ଅଧ୍ୟାପକ ମାନସ ରଞ୍ଜନ ବେହେରା ଆତ୍ମସୁରକ୍ଷା ଏହି 3 ଦିନିଆ ଜୀବନରେ କେତେ ଜରୁରୀ, ଛାତ୍ରୀମାନଙ୍କୁ ସେ ବିଷୟରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମ ଆସନ୍ତା ତା ୭/୧/୨୦୨୫ ତାରିଖ ଠାରୁ ଆରମ୍ଭ ହୋଇ ତା ୧୮/୧/୨୦୨୫ ତାରିଖରେ ଶେଷ ହେବ ବୋଲି ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ପୃଷ୍ଟି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଯୁକ୍ତ ଦୁଇ ପ୍ରଥମ ବର୍ଷ ସମସ୍ତ ଛାତ୍ରୀଙ୍କ ଅଂଶଗ୍ରହଣ ବାଧ୍ୟତାମୂଳକ ବୋଲି ଅଧ୍ୟକ୍ଷ ତାଙ୍କ ଅଭିଭାଷଣରେ ଜଣାଇଥିଲେ। ଏହି ଛାତ୍ରୀ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମରେ ସୀତାରା ନାସରିନ ଓ ଶିବାନୀ ବେହେରା ପ୍ରଶିକ୍ଷିକା ଭାବେ ଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କରିବେ ବୋଲି କାର୍ଯ୍ୟକ୍ରମ ଅଧିକାରୀ ପ୍ରକାଶ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ପାଞ୍ଚପୀଢ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ଓଡ଼ିଆ ଅଧ୍ୟାପକ ମାନସ ରଞ୍ଜନ ବେହେରା କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୋ ନାଁ ମାନସ ରଞ୍ଜନ ବେହେରା, ଅଧ୍ୟାପକ, ଓଡ଼ିଆ ବିଭାଗ, ପାଞ୍ଚପୀଢ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କରଞ୍ଜିଆ। ଆଜିର ଏଇ ଛାତ୍ରୀ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଯାହା ଉଦ୍ଘାଟନ ହେଇଛି ଆମର ସୁବ୍ରତ କୁମାର ମହୋଦୟଙ୍କ ଦ୍ୱାରା, ତାହା ଆଜିଠାରୁ ଆଗାମୀ 8 ଦିନ ପର୍ଯ୍ୟନ୍ତ ଆମ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦୁଇ ପ୍ରଶିକ୍ଷିକା ସୀତାରା ନାସରିନ ଓ ଶିବାନୀ ବେହେରାଙ୍କ ଦ୍ୱାରା ହେବ। ଏହି ଛାତ୍ରୀ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଛାତ୍ରୀମାନଙ୍କ ପାଇଁ କେତେ ଜରୁରୀ, ତାହା ଓଡ଼ିଶା ସରକାରଙ୍କ ଦ୍ୱାରା 2013 ମସିହା ଠାରୁ ଆରମ୍ଭ ହେଇଛି। ଏହି କାର୍ଯ୍ୟକ୍ରମରେ ସେମାନେ ନିଜକୁ ସୁରକ୍ଷିତ ରଖିବା ସହ ନିଜର ପରିବାରକୁ ମଧ୍ୟ ସୁରକ୍ଷିତ ରଖିପାରିବେ, କାହିଁକିନା ଏଇ ସୁରକ୍ଷା ଯଦି ସେମାନେ ନେଉଛନ୍ତି, ଆଗାମୀ ଭବିଷ୍ୟତରେ ସେମାନେ ନିଜେ ମଧ୍ୟ ଏଇ ଆତ୍ମସୁରକ୍ଷା ପ୍ରଶିକ୍ଷିକା ଭାବରେ ଯୋଗ ଦେଇ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ମହାବିଦ୍ୟାଳୟମାନଙ୍କରେ ଯାଇ ସେମାନେ ଛାତ୍ରୀ ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ତାଲିମ ଦେଇପାରିବେ ଓ ନିଜକୁ ସୁରକ୍ଷିତ ରଖିପାରିବେ।
ଆଜି ପାଞ୍ଚପୀଢ଼ ଓମେନ୍ସ କଲେଜରେ ଆତ୍ମ ସୁରକ୍ଷା ତାଲିମ କାର୍ଯ୍ୟକ୍ରମ ଉପଲକ୍ଷେ ତାଙ୍କର ଗୋଟେ ମିଟିଂ କରିଥିଲେ ପିଲାମାନେ ସମସ୍ତଙ୍କ ପାଇଁ। ତାଙ୍କର 10 ଡେଜ୍ ପାଇଁକି ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଗ୍ରାମ୍ ଆସିଛି, ଇନିସିଏଟିଭ୍ ନେଇଛନ୍ତି ସମସ୍ତଙ୍କୁ ସେଲ୍ଫ ଡିଫେନ୍ସର ଟେକ୍ନିକ୍ ଶିଖାଇବା ପାଇଁକି। ତ ଯେହେତୁ ଆମେ ପୋଲିସ ଡିପାର୍ଟମେଣ୍ଟରେ ଅଛୁ, ତ ସମସ୍ତଙ୍କୁ ଗୋଟେ ଆୱାରନେସ୍ ଦେଲୁ ପିଲାମାନଙ୍କୁ, ଛାତ୍ରୀମାନଙ୍କୁ ଯେ ଅପରାଧକୁ ଯେହେତୁ ବଢ଼ି ବଢ଼ି ଯାଉଛି ନାରୀମାନଙ୍କ ବିରୁଦ୍ଧରେ, ତାକୁ ନିୟନ୍ତ୍ରଣ କରିବାର ଦୁଇଟା ଷ୍ଟେପ୍ ଅଛି। ପ୍ରଥମେ ହେଲା ସେମାନେ ସେଲ୍ଫ ଡିଫେନ୍ସ କରିବେ ଆଉ ଇନଫର୍ମେସନ୍ ସେୟାର କରିବେ ନିଜ ଘର ଲୋକଙ୍କୁ ଆଉ ପୋଲିସକୁ, ତାକି ଆମେ କ୍ୱିକ୍ ଆକ୍ସନ୍ ନେଇପାରିବୁ। ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ୍, ଗଭର୍ଣ୍ଣମେଣ୍ଟର ଗୋଟେ ମାନେ ଭଲ ଇନିସିଏଟିଭ୍। ସମସ୍ତେ ଏଥିରେ ପାର୍ଟିସିପେଟ୍ କରିବେ। ଆଉ ଗଭର୍ଣ୍ଣମେଣ୍ଟ ଏଥିରେ ବି ତାଙ୍କୁ କହିଛି ଯେ ସେମାନେ ଫଟୋଗ୍ରାଫି କରିବେ ସବୁଦିନର ଇଭେଣ୍ଟ, ପ୍ଲସ୍ ତାଙ୍କର ଆଟେଣ୍ଡାନ୍ସ ବି କମ୍ପଲସରି। ଆଉ ସମସ୍ତେ ବେସିକ୍ ସେଲ୍ଫ ଡିଫେନ୍ସ ଟେକ୍ନିକ୍ ଶିଖିବା ନିହାତି ଦରକାର। ସମସ୍ତଙ୍କୁ ମୋର ଅନୁରୋଧ, ସବୁ ପିଲାମାନଙ୍କୁ, ସେମାନେ ଶିଖିବେ।
ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।